ପୂର୍ବ କ୍ଲାସ୍ରେ ଜ୍ୟାମିତିର ଆମେ ପାର୍ଟ 1 ଚାପ୍ଟର 1ରେ ପଢ଼ିଥିଲେ ଉପପାଦ୍ୟ 1 ଆଉ ଉପପାଦ୍ୟ 2। ବର୍ତ୍ତମାନ ଏକ୍ସରସାଇଜ୍ 1 ତୁମେମାନେ ମୋତେ କରିକି ଦେଖେଇଥିଲ, ଯେଉଁମାନେ କରିନ ମୋତେ କରିକି ଦେଖେଇବ। ଏଇ କ୍ଲାସ୍ରେ ଆଜି ଆମେ ଉପପାଦ୍ୟ 3 ପଢ଼ିବା। ଉପପାଦ୍ୟ 3ଟା କ'ଣ, ତାର ସାମାନ୍ୟ କଥା ଆଗେ ଜାଣିଦିଅ। ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ବିଭକ୍ତ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସହ ସମାନ। ତାହେଲେ ଦେଇଛି କ'ଣ ନା ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ। ତ ପ୍ରଥମେ ଆମେ ଗୋଟିଏ ତ୍ରିଭୁଜ କରିବା। ତ୍ରିଭୁଜର ନାଁ ଦେଇଦିଅ ABC ତ୍ରିଭୁଜ। ତ ଦେଇଛି କ'ଣ ନା ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ। ଗୋଟେ ତ୍ରିଭୁଜରେ କେତୋଟି କୋଣ ଥାଏ ସମସ୍ତେ ଜାଣିଛ, ତିନୋଟି କୋଣ। ଗୋଟେ ହେଉଛି ଏଇ ତ୍ରିଭୁଜରେ ଦେଖ, ଗୋଟେ ହେଉଛି ଏ କୋଣ ବା BAC କୋଣ, ଆଉ ଗୋଟେ ବି କୋଣ ବା ABC କୋଣ, ଆଉ ଗୋଟେ ହେଉଛି ସି କୋଣ ବା ACB କୋଣ। ଏକ କୋଣର ସମଦ୍ୱିଖଣ୍ଡକ, ତ ଯେକୌଣସି କୋଣର ଆମେ କୋଣ ସମଦ୍ୱିଖଣ୍ଡକ ଅଙ୍କନ କରିବା। ମନେକର ଆମେ ଏ କୋଣର କୋଣ ସମଦ୍ୱିଖଣ୍ଡକ ଅଙ୍କନ କଲେ, ମନେକର ଏଇ କୋଣ ସମଦ୍ୱିଖଣ୍ଡକ ହେଉଛି AX ରଶ୍ମି। ତ ଏଇ ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ, ତ ସେଇ କୋଣ ମାନେ ଏ କୋଣ, ଏ କୋଣର ସମ୍ମୁଖୀନ ବାହୁ କିଏ? BC। ଯେଉଁ ଦୁଇଟି ରେଖାଖଣ୍ଡରେ ବିଭକ୍ତ କରେ, ତ ଦେଖ ଏଠି ଏଇ ସମଦ୍ୱିଖଣ୍ଡକଟି BC ବାହୁକୁ ଦୁଇଟି ରେଖାଖଣ୍ଡରେ ବିଭକ୍ତ କରୁଛି। ମନେକର ଯେଉଁ ବିନ୍ଦୁରେ ଛେଦ କରୁଛି ତା ନାଁ ଆମେ ଡି ଦେଇଦେବା। ତାହେଲେ ଯେଉଁ ଦୁଇଟି ରେଖାଖଣ୍ଡରେ ବିଭକ୍ତ କରୁଛି ସେମାନେ କ'ଣ କ'ଣ? BD ଆଉ CD। ତ ତୁମର ସାମାନ୍ୟ କଥନ ଅନୁସାରେ ଚିତ୍ର ଠିକ୍ ଅଛି। ଆମେ ଦେଖେଇବା ଯେ ସେମାନଙ୍କର ଦୈର୍ଘ୍ୟର ଅନୁପାତ, ତାମାନେ BD ଆଉ CDର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସହ ସମାନ। BDର ଅନୁରୂପ, BDର ସଂଲଗ୍ନ ବାହୁ କିଏ? AB। CDର ସଂଲଗ୍ନ ବାହୁ AC। ତ AB ଆଉ ACର ଅନୁପାତ ସହ ସମାନ ହେବ ବୋଲି ଆମେ ଦେଖେଇବା। ତୁମେ ଜାଣିଛ ଉପପାଦ୍ୟରେ ସବୁବେଳେ ଚିତ୍ର ପରେ ଦତ୍ତ ଥାଏ, ତାହେଲେ ଆମେ ଆଗେ ଦତ୍ତ ଲେଖିଦେବା। ଏଠାରେ ଦତ୍ତ କ'ଣ ହେବ ନା ABC ତ୍ରିଭୁଜରେ, ତ୍ରିଭୁଜ ପାଇଁ ମୁଁ ତ୍ରିଭୁଜ ସିମ୍ବଲ ଦେଲି, ଏ କୋଣର କୋଣ ସମଦ୍ୱିଖଣ୍ଡକ କିଏ ଏଠି? AD। AD ରେଖାଖଣ୍ଡ କହିବ, ନହେଲେ AX ରଶ୍ମି କହିବ, ଯାହା ବି କହିବ। AD ସେଇ କୋଣର ସମ୍ମୁଖୀନ ବାହୁକୁ, ତାମାନେ BC କୁ BD ଓ CD ରେଖାଖଣ୍ଡରେ ବିଭକ୍ତ କରୁଛି। ମୁଁ BD ଆଉ CD ରେଖାଖଣ୍ଡ କହିଲି, ସେଥିପାଇଁ କି ରେଖାଖଣ୍ଡ ଚିହ୍ନ ଦେଲି। ଯେତେବେଳେ ତୁମେ ରେଖାଖଣ୍ଡର ଦୈର୍ଘ୍ୟ କହିବ ସେତେବେଳେ ରେଖାଖଣ୍ଡ ଚିହ୍ନ ଦେବ ନାହିଁ। ତ ଦତ୍ତ ଗଲା, ଆମକୁ ଦେଖେଇବାକୁ ପଡ଼ିବ କ'ଣ ନା ସେହି BD ଆଉ CDର ଦୈର୍ଘ୍ୟର ଅନୁପାତ। ଦତ୍ତ ପରେ କ'ଣ ଆସେ? କ'ଣ? ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ ନା ଯାହା ଆମକୁ ପ୍ରମାଣ କରିବାକୁ ପଡ଼ିବ। କ'ଣ ପ୍ରମାଣ କରିବାକୁ ପଡ଼ିବ ନା ଯେଉଁ ଦୁଇଟି ରେଖାଖଣ୍ଡରେ ବିଭକ୍ତ କରେ ସେମାନଙ୍କର ଦୈର୍ଘ୍ୟର ଅନୁପାତ। BD ଆଉ CDରେ ବିଭକ୍ତ କରୁଛି ତ ସେମାନଙ୍କର ଦୈର୍ଘ୍ୟର ଅନୁପାତ, ତାମାନେ BD Bai CD। ଦେଖ ମୁଁ ଏଠି ରେଖାଖଣ୍ଡ ଚିହ୍ନ ଦେବି ନାହିଁ, କାରଣ ଦୈର୍ଘ୍ୟରେ ରେଖାଖଣ୍ଡ ଚିହ୍ନ ଦିଆଯାଏ ନାହିଁ। BD by CD is equal to ସେମାନଙ୍କର ସଂଲଗ୍ନ ବାହୁ, BDର ସଂଲଗ୍ନ ବାହୁ AB, CDର ସଂଲଗ୍ନ ବାହୁ AC। ତେଣୁ AB ଆଉ ACର ଅନୁପାତ ସହିତ ସମାନ ହେବ, ତାମାନେ BD by CD is equal to AB by AC ଆମେ ପ୍ରୁଫ୍ କରିବା। ତ ଏଇଟା ପ୍ରୁଫ୍ କରିବା ପାଇଁ ଆମକୁ କିଛି ଅଙ୍କନ କରିବାକୁ ପଡ଼ିବ। ତ ପ୍ରାମାଣ୍ୟ ପରେ ଆମର ରହିବ ଅଙ୍କନ। କ'ଣ ଅଙ୍କନ ରହିବ ଦେଖ। ଅଙ୍କନ ହେଉଛି CA କୁ A ଦିଗରେ ବର୍ଦ୍ଧିତ କରାଯାଉ, CA କୁ A ଦିଗରେ ବର୍ଦ୍ଧିତ କରାଯାଉ ଏବଂ ଏହା ଉପରେ ଗୋଟେ ବିନ୍ଦୁ E ହେଉ, ଯେପରିକି BE, ସରି, ତମେମାନେ ସ୍କେଲରେ କରିବ ସୁବିଧା ହେବ, ଯେପରିକି BE AD ସହିତ ସମାନ୍ତର ହେବ ଏବଂ C to A to E ହେବ। C to A to E ର ଅର୍ଥ ହେଉଛି ଏ ହେଉଛି ସି ର ମଧ୍ୟବର୍ତ୍ତୀ ବିନ୍ଦୁ।
ତେଣୁ ଅଙ୍କନ କ'ଣ ଲେଖିବା ନା ବର୍ଦ୍ଧିତ CA ଉପରେ ଇ ଏପରି ଏକ ବିନ୍ଦୁ ହେଉ ଯେପରି C to A to E ବା ସି ରେଖାଖଣ୍ଡର ଏ ହେଉଛି ମଧ୍ୟବର୍ତ୍ତୀ ବିନ୍ଦୁ ଏବଂ BE ରେଖାଖଣ୍ଡ ସମାନ୍ତର AD। ଦେଖ, ଏଠି ଆମେ ବି ରେଖାଖଣ୍ଡ ପାଇଲେ। କେମିତି ପାଇଲେ ନା ବି କୁ ଇ ସହିତ ଯୋଗ କଲେ ତାହା ଯେମିତି AD ସହିତ ସମାନ୍ତର ହେଉଥିବା ଦରକାର। ଏତିକି ଆମର ଗଲା ଅଙ୍କନ। ତ ଦତ୍ତ ପ୍ରାମାଣ୍ୟ ଅଙ୍କନ ପଳେଇଲା। ତାପରେ ଆସିଲା ପ୍ରମାଣ। ପ୍ରମାଣ କେମିତି ହେବ ଦେଖ ଆଗେ। ଦେଖ, ଆମର ଅଛି AD ସମାନ୍ତର ବି। AD ସମାନ୍ତର ବି, ଏଠାରେ ସି କୁ ଆମେ ଛେଦକ ରୂପରେ ନେଇପାରିବା, କାହିଁକି ନା ଦୁଇଟି ଯାକର ସମାନ୍ତର ରେଖାଖଣ୍ଡକୁ ଏହା ଛେଦ କରୁଛି। ତେଣୁ ବି ସମାନ୍ତର AD ଛେଦକ ସି। ତାହେଲେ ଆମେ ବର୍ତ୍ତମାନ କହିପାରିବା CAD କୋଣଟା AEB କୋଣ ସହିତ ସମାନ ହେବ। କାହିଁକି ହେବ? ଆମେ ଯଦି ଚିତ୍ରଟାକୁ ଏମିତି ବୁଲେଇ ଦେବା, ଦେଖ ଆଉଥରେ, ଏଇଟା ଯଦି ଗୋଟେ ତ୍ରିଭୁଜ ହୁଏ, ଏଇଟା ସମାନ୍ତର ହୁଏ, ସରି, ଏଇଟା ସମାନ୍ତର, ଏଇଟା ଛେଦକ ହୁଏ, ତାହେଲେ ଏଇ କୋଣ ଯେତିକି ଏ କୋଣ ସେତିକି ହେବ। କାହିଁକି ନା ଏଇଟା ହେଉଛି ଅନୁରୂପ କୋଣ। ତାହେଲେ ଆମେ ଏଠି ଲେଖିପାରିବା CAD କୋଣ is equal to M BEA କୋଣ, ଯେହେତୁ ଅନୁରୂପ। ସେହିପରି AD ସମାନ୍ତର BE, AB ମଧ୍ୟ ଏକ ଛେଦକ ହେଇପାରିବ। ବି ସମାନ୍ତର AD ଛେଦକ AB, ଛେଦକ AB ହେଲେ ତାହେଲେ ଆମେ ଲେଖିପାରିବା ବର୍ତ୍ତମାନ ଏଇ କୋଣଟା ଏଇ କୋଣ ସହିତ ସମାନ ହେବ। ତା ମାନେ ABE କୋଣଟା BAD କୋଣ ସହିତ ସମାନ ହେବ। ଏମାନେ ଦେଖ ପରସ୍ପର ଏକାନ୍ତର। ତମେ ଜାଣିଛ ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଏକାନ୍ତର କୋଣମାନଙ୍କର ପରିମାଣ ସମାନ। ତାହେଲେ ଆମେ ଲେଖିପାରିବା ଏଠାରେ MBAD କୋଣ is equal to MABE କୋଣ। ଏତିକି ସମସ୍ତେ ପାଇଗଲ। ଏଟାକୁ ଇକ୍ୱେସନ୍ 1 ଦିଅ, ଏଇଟାକୁ ଇକ୍ୱେସନ୍ 2 ଦିଅ। ବର୍ତ୍ତମାନ ଦେଖ, AD ହେଉଛି କୋଣ ସମଦ୍ୱିଖଣ୍ଡକ। କୋଣ ସମଦ୍ୱିଖଣ୍ଡକର ଅର୍ଥ କ'ଣ ନା ଯେଉଁ କୋଣର କୋଣ ସମଦ୍ୱିଖଣ୍ଡକ ତାହା ସେଇ କୋଣକୁ ଦୁଇଟି ସମାନ ଭାଗରେ ବିଭକ୍ତ କରିବ। ତ AD କୋଣ ସମଦ୍ୱିଖଣ୍ଡକ ହେଲେ କୋଣ ଦୁଇଟା କିଏ? BAD, CAD। ତ ନିଶ୍ଚିତ ଭାବରେ ଏଇ କୋଣ ଦୁଇଟାର ପରିମାଣ ସମାନ। ତାହେଲେ ଆମେ ଲେଖିପାରିବା AD ଏ କୋଣର ସମଦ୍ୱିଖଣ୍ଡକ, that's implies MBAD କୋଣ is equal to MCAD କୋଣ। ଦେଖ, BAD କୋଣଟା କାହା ସହିତ ସମାନ ଆମେ ପାଇଛନ୍ତି ଇକ୍ୱେସନ୍ 2ରୁ AB। ତେଣୁ BAD ଜାଗାରେ ମୁଁ AB put କରିଦେଲି। ବୁଝିପାରିଲ ସମସ୍ତେ? ସେମିତି ଦେଖ, CAD କୋଣଟା ଏଠି BA କୋଣ ସହିତ ସମାନ ଆମେ ପାଇଛନ୍ତି। ତେଣୁ CAD କୋଣ ଜାଗାରେ ଯେଉଁଠି ଅଛି ଆମେ ତା ଜାଗାରେ BA ପକେଇ ଦେଇପାରିଲି। ତେଣୁ ଆମେ ପାଇଗଲେ ଏବେ AB କୋଣଟା BA ସହିତ ସମାନ। AB କୋଉଠି ଦେଖ ଏଠି, BA କୋଉଠି ଏଠି। ତେଣୁ ଏ ଦୁଇଟା କୋଣ ସମାନ ପାଇଗଲେ। କିନ୍ତୁ ଏ ଦୁଇଟି ଯାକ କୋଣ କୋଉ ତ୍ରିଭୁଜର? EAB ତ୍ରିଭୁଜର। ତୁମେମାନେ ଜାଣିଛ ଯେଉଁ ତ୍ରିଭୁଜର ଦୁଇଟି ସମ୍ମୁଖୀନ କୋଣ ସମାନ, ସେମାନଙ୍କର ସମ୍ମୁଖୀନ ବାହୁ ବି ସମାନ। ତାହେଲେ ଏବିଟା ଏଇ ସହିତ ସମାନ ହେବ, ଅର୍ଥାତ୍ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଏବେ ହେଇଗଲା। ବୁଝିପାରିଲ? ତ ସେଇ କଥା ଆମେ ଲେଖିବା, that's implies AB is equal to A, ଯେହେତୁ ଏ କୋଣ ସମାନ, ସେମାନଙ୍କର ସମ୍ମୁଖୀନ ବାହୁ ସମାନ। ବର୍ତ୍ତମାନ ଦେଖ, ଯଦି ଆମେ ଏଇ ବଡ଼ ତ୍ରିଭୁଜଟା କନସିଡର କରିବା, BCE ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ ଅଛି। ଏଇ ତ୍ରିଭୁଜର ଯଦି ଭୂମି ଆମେ ବି ନେବା ଏବଂ ଏଡିଟା ଅନ୍ୟ ଦୁଇ ବାହୁକୁ ଛେଦ କରୁଛି ନା, ଦେଖ ଏଡି ଏଠି BC ଆଉ C କୁ ଛେଦ କରୁଛି ଏବଂ ୟାକୁ ଭୂମି ହିସାବରେ ନେବା, ତାହେଲେ ଆମେ ଉପପାଦ୍ୟ 1ରୁ ପାଇଛନ୍ତି ଛେଦାଂଶମାନଙ୍କର ଅନୁପାତ ସମାନ ହେବ। ଯଦି ଭୂମି ସହିତ ସମାନ୍ତର କରି ଏକ ରେଖାଖଣ୍ଡ ଥାଏ, ତେବେ ଯେଉଁ ଛେଦାଂଶ ଦୁଇ ଚାରୋଟି ଉତ୍ପନ୍ନ ହେବ ସେମାନେ ସମାନୁପାତୀ। ଏଠି ଛେଦାଂଶ କିଏ କିଏ? ଗୋଟେ ହେଉଛି ଏସି, ଏଇ, ସିଡି ଆଉ ବିଡି। ତ ଆମେ ସେଇ ହିସାବରେ ଲେଖିବା, ତ୍ରିଭୁଜ ବିସିଇରେ